ସିଙ୍ଗଡ଼ା ମମିଙ୍କର ସାନ ଭଉଣୀ। Hello everyone, welcome to our new vlog. स्वागत है आपका और एक नया व्लॉग में। ଏବେ ତ ଆମେ ବାହାରି ପଡ଼ୁଛୁ ଯିବା ପାଇଁ। ଘରର ଟିକେ କାମ ଅଛି, ଆଇଙ୍କର ଦେହ ଭଲ ନାହିଁ, ସେଇଟା ପାଇଁ ମେଡିସିନ ଆଣିବାର ଅଛି ଆଉ ଫ୍ରୁଟ୍ସ ବଗେରା ଆଣିବାର ଅଛି। ଆଜି ତାଙ୍କର ଉପବାସ ବି, ଦେହ ଭଲ ନାହିଁ, ଦେହ ହଁ ଆକୁ ନିଆ ହଉନି। ଇଏ ତ ଗଧୁଣୀ ମୂର୍ଖୁଣୀ ମାଙ୍କଡ଼ି, ଆକୁ ନିଆ ହବନି ତ ଡର ଲାଗୁଛି ଆକୁ। ହଁ। ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହଁ, ଭଲ ଝିଅଟା, ଭଲ ଭଉଣୀଟା ଆମର। ତ ଆଇଙ୍କ ପାଇଁ ଫ୍ରୁଟ୍ସ ବଗେରା ଆଣିବା। କ'ଣ ଆଣିବା? ସେଓ, କଦଳୀ ବଦଳୀ ଆଣିବା। ତୁ କ'ଣ ଖାଉ କହ? ତୁ କ'ଣ ଖାଉ? କିଛି ଖାଉନୁ? ନାଇଁ, ଇଭିନିଂ ବେଳକୁ, ରାତି ବେଳକୁ କିଛି ଖାଉନୁ? ଦେଖିଆ, ସେ ଦେଖିଆ ଖାଇବ ହେଲା। ଚା। Bye bye, good night, sweet dream. ଜୟ ମାତା ଦି, let's go. ଆଜ ତ ମୁଁ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ବାଜିଲାଣି ଘଣ୍ଟେ, ଘଣ୍ଟେରେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ। ଆଇଙ୍କ ଦେହ ଏତେ ଖରାପ ରହୁଛି, ହେଲେ ବି ତାଙ୍କେ ଉପବାସ କରିବା କ'ଣ ଦରକାର କେଜାଣି ତାଙ୍କୁ ଜଣା। ହେଲେ ବି ତାଙ୍କେ ଏତେ ଉପବାସ କରୁଛନ୍ତି ଆହୁରି। କ'ଣ କ'ଣ ଏ?
ଡାଳିମ୍ବ ହାଫ୍ କେଜି।
ଅରେଞ୍ଜ।
ଭଲ ପତାଶ।
ହଁ, ପତାଶ ପତାଶ। ବାପରେ, ହାଇବ୍ରିଡ୍ ନା କ'ଣ? ହାଇବ୍ରିଡ୍।
ଆଉ କ'ଣ?
ମମି ଆଗରେ ହିଁ ଯାଉଛନ୍ତି ଦେଖେ, ମମି ଆଗରେ ହିଁ ଯାଉଛନ୍ତି ଦେଖେ ସ୍କୁଟିରେ। ଆମେ ବି ଯାଉଛୁ। ମମି ଏବେ ବାଟରେ ମିଶିଲେ, କହିଲେ କି ପନିର ନେଇକି ଯାଅ ଘରକୁ। ମିଠା ସିଙ୍ଗଡ଼ା, ରସମଲାଇ ଖାଇବା କେବେ? ଆଉ ଥରେ ଇଭିନିଂ ଆସିବାକୁ ପଡ଼ିବ। ଗୋଟେ ସିମ୍ ନେବାର ଅଛି, କେତେ କ'ଣ କାମ ଅଛି ଆହୁରି। ସିମ୍ ଏସବୁ କାମ ଅଛି ନା। ଗୋଟେ ମମିଙ୍କ ପାଇଁ ଗୋଟେ ମୋବାଇଲ।
ମୋବାଇଲ।
ହଁ, ମାନେ ମୋର ସେଠି ଗୋଟେ ତାଙ୍କୁ ଦିଆହବ, ତାକୁ ପୁରା ଚେଞ୍ଜ କରିବାକୁ ପଡ଼ିବ ନା। ଏବେ ଯିବା ଘରକୁ। ଓ, ଫାଇନାଲି ବ୍ୟାକ୍ ଟୁ ହୋମ୍।
ହ୍ୟାଣ୍ଡେଲ କରୁଛି।
ହଁ, ନାଇଁ, ଏବେ ଯାଉଛୁ ଆମେ।
ସେ ତ କହିଛି ନା ନାଇଁ?
ସୌରଭ ପଳେଇ ଆସିଲାଣି ଟ୍ୟୁସନରୁ, ଏବେ ଯିବୁ।
ଶୁଣେ।
କ'ଣ ହଁ, କୁହ।
ସିଏ ହ୍ୟାଣ୍ଡେଲ କରୁଛି, ତତେ କହିଛି ନା ନାଇଁ? ଭାଇ, ବ୍ୟାଙ୍କ ପୁରା ନିଲି।
ହଁ, ନୀଲ, ହଁ, କହିଲେ।
ବର୍ତ୍ତମାନ 15 ଦିନ ପାଇଁ ସ୍ଥଗିତ ରହିବ ବ୍ୟାଙ୍କ କାର୍ଯ୍ୟକ୍ରମ।
ସ୍ଥଗିତ ରହିବ ବ୍ୟାଙ୍କ କାର୍ଯ୍ୟକ୍ରମ।
I have no money. I am poor, poor and very, very poor.
Right now.
Right now.
ଆକୁ କିଛି ଟେନସନ ନାହିଁ, ଇଏ ଆରାମସେ ହୋ ବିନ୍ଦାସ। ନାଇଁ, କାଲି ଆସୁଛନ୍ତି ମଉସା ମାଉସୀ। ତ ମଉସା ମାଉସୀ ଆସୁଛନ୍ତି, ବହୁତ ସାରା କାମ ଅଛି ଆଇଙ୍କର, ତ ସେଥିପାଇଁ ଟିକେ ଅଧିକ ଦରକାର ପଡ଼ିପାରେ, ଅପରେସନ ଫପରେସନ ଯାହା ବି ପାଇଁ ବି ଆଗକୁ ଅଛି ଆଇଙ୍କର। ତ ସେଥିପାଇଁ ହେଲି ପଇସା ରଖିବା ପାଇଁ କହୁଛନ୍ତି ମମି, ଟିକେ ଖର୍ଚ୍ଚ କରନ ଏ ସବୁ ବେକାର ବେକାରିଆ। ତ ସେ ଉପରେ ଆମେ ଡିସ୍କସନ ଚାଲିଛି ଏବେ ଘରେ। ଆମେ ବାହାରୁଥିଲୁ ଏବେ ଗୋଟେ ମାନେ ସାନ ଝିଅଙ୍କ ପାଇଁ ଯୋଉ ଆସିଥିଲା, ଯୋଉ କାଲି ଆସିବେ ତାଙ୍କେ। ଏବେ ତ ଘରେ ସତ୍ସଙ୍ଗ ଚାଲିଥିଲା, ଏବେ ସତ୍ସଙ୍ଗ ସରିଲା। ଏବେ ଆମେ ବାହାରୁଛୁ ଟିକେ କ'ଣ ଆଣିବା ପାଇଁ, ଯାଇକି ଭାତ ଆଣି ଖାଇବା ଆଙ୍କାନେ। ରାତିରେ ଆଜି ଭାତ ଖାଇବୁ, ମୁଁ ତ ରୁଟିଆ ଖାଇବି। କାଲି ତ ଆହୁରି ବହୁତ ଗହଳି ହେବେ, ଆହୁରି ମଉସା ମାଉସୀ ଆସୁଛନ୍ତି, ମାମୁଁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି କାଲି। ଯିବା ଜଲ୍ଦି ଆ। ଚାଲ। କାଲି ଆସୁଛନ୍ତି ଭାଇନା ଆଉ ଭାଉଜ, ମଉସା ମାଉସୀ ସମସ୍ତେ ଆସୁଛନ୍ତି। ତ ସେଥିପାଇଁ ହେଲି ମମି କହୁଛନ୍ତି କି ଆଗକୁ ବହୁତ ସାରା କାମ ଅଛି ହସ୍ପିଟାଲର, ତ ଏବେ କିଛି ନଥିଆ ଖର୍ଚ୍ଚ କରନି। ଆମେ ଏବେ ବାହାରିଥିଲୁ ମଉସା ମାଉସୀଙ୍କର ଯୋଉ ନାତୁଣୀ ହେଇଛି, ନୂଆ ନାତୁଣୀ, ଆମ ଝିଆରୀ କାଲି ଆସୁଛି, ଆମ ଝିଆରୀ, ସେଥିପାଇଁ ହେଲି ତାଙ୍କ ପାଇଁ ହେଲି ଡ୍ରେସ୍ ପ୍ୟାଣ୍ଟ ଆଣିବାର ଥିଲା, ବଟ୍ ମନା କଲେ ମମି। କ'ଣ କ'ଣ ଆଣିଲୁ? ଖାଇବା ପାଇଁ ହେଇଯିବ ନା ସମସ୍ତଙ୍କ ପାଇଁ ହେଇଯିବ ନା? ସମସ୍ତଙ୍କ ପାଇଁ ହେଇଯିବାର ଅଛି। ଆମେ କକେଇ ହେଇଗଲେ ନା, କକେଇ ହେଇଗଲେ, ସେଥିପାଇଁ ହେଲି ତାଙ୍କ ପାଇଁ ହେଲି ଆମ ତରଫରୁ ଡ୍ରେସ୍ ପ୍ୟାଣ୍ଟ ଗିଫ୍ଟ ଥିଲା, ବଟ୍ ଦେଇ ହେଲାନି। ଏବେ ତ କିଣାକିଣି ସରିଲାଣି, ଏବେ ଘରକୁ ଯିବା। ମୋର କାଲି ପ୍ରୋଜେକ୍ଟ ପାଇଁ ହେଲି ୱାର୍କ ଅଛି ହେଲା, ମନେ ପକେଇବୁ। କାଲି ପ୍ରୋଜେକ୍ଟ ପାଇଁ ହେଲି ନାଇଁ କି ଆଉ ଥରେ ଯିବାକୁ ପଡ଼ିବ ଅନଲାଇନ୍ ଇଏ ପାଇଁ, ଫର୍ମ ପାଇଁ। ତ ଆଉ ଥରେ ଯିବା କାଲି ଆଡ଼କୁ। हम दोनों भाई भुलक्कड़ हैं, इसलिए मैं उसको बात बताता हूँ कि कौन सा बात मुझे याद करना है। ମତେ ମନେ ପକାଉ, ମତେ ମନେ ପକାଉ ବୋଲି କହିକି ମନେ ପକେଇବାର ଅଛି ତାକୁ, ନହେଲେ ମୁଁ ବାସିଛି ପହରଦିନ ଦେଖିବାର ଅଛି କଲେଜରେ ହେଲା। ଦେଖେ ଶୁନି, କେଡ଼େ ଡଲ୍ ଦେଖେ, କେତେ ବଡ଼ ଡଲ୍ ଦେଖିଲୁ? ନବୁ କ'ଣ ତତେ ଡଲ୍ ଇଚ୍ଛା ନା? ଦେଖିଲୁ ନା, ସେଦିନ ରାସ୍ତା ବନ୍ଦ ଥିଲା, ଆଜି ରାସ୍ତା ହେଇଗଲାଣି, ଶୁଖିଗଲାଣି ଏବେ। ଆମ କିଏ ବି ଗାଳି କରିଥାନ୍ତା ଆମକୁ। ହଁ, ଭଲ ହେଇଗଲାଣି ରାସ୍ତାଟା। ସେଦିନ ଆମେ ଭିତରେ ପଶି ଜାଣିଛୁ ନା ନାଇଁ, ସିମେଣ୍ଟଟା କଞ୍ଚା କଞ୍ଚା ଥିଲା ସେଦିନ। ତୁ ନ ଦେଖିକି ଭିତରେ ଚଲେଇ ଚଲେଇ ଯାଉଛୁ ଆହୁରି। ସୁନି, କିଏ ଭଲ ଚଲାଉଛି, ମୁଁ ନା ସୌରଭ? ଇଏ ସିଏ ଭଲ ଚଲାଉଛି। ଛାଡ଼େ, ମୁଁ ଆଉ ଚଲେଇନି ଆଉ ତୋତେ କେବେ ବସେଇକି। ଆଉ କୁଆଡ଼େ ଯିବାନି, ତୋର ମୋର ମିଶିକି ବୁଲିବାକୁ। କଟି। ଓ, ଘରେ ପହଞ୍ଚି ସାରିଲୁଣି। ଦେ କବାଟ ଦେ। ଓ, ଘରକୁ ଆସୁଛୁ ଫାଇନାଲି। ଏବେ ତ ବନାଉଛି ରୁଟି। ଆଉ ଆଜି ଭାବିଥିଲୁ କି ଯୋଉ ଆମର କକେଇ ହେଇଗଲୁ ନା, କକେଇ ହେଇଗଲୁ, ଯୋଉ ସୁହାନୀ ମାନେ ଆମର ମାଉସୀଙ୍କର ମମିଙ୍କର ସାନ ଭଉଣୀଙ୍କର ଯୋଉ ମାନେ ପୁଅଙ୍କର ଝିଅ।
ମାନେ ଆମ ଭାଇଙ୍କ ଝିଅ।
ଆମ ଭାଇଙ୍କର, ବଡ ଭାଇଙ୍କର ଝିଅ। ତ ଆମର ଝିଆରୀ, ତ ଝିଆରୀ ପାଇଁ ଆମେ ସାର୍ଟ ପ୍ୟାଣ୍ଟ କିଣିଥାନ୍ତୁ। ତ 7 ମାସ ନା 6 ମାସ ହେଇଛି ପରା, 6 ମାସ ହେଇଛି, ତ କିଣିଥାନ୍ତୁ। ତ ମମି କହୁଛନ୍ତି କି ନାଇଁ, ଏବେ ଟିକେ ପରିସ୍ଥିତି ଖରାପ ଚାଲିଛି, ଆଇଙ୍କର କେତେବେଳେ କଣ ବି ଦରକାର ପଡିବ, ତ ଏବେ ଥାଉ। ତ ନହେଲେ ଏବେ ଯାଇଥାନ୍ତୁ ଆଜି ସପିଂ କରିବା ପାଇଁ। ଆମେ 1, 2, 3 କାଲି ଦିନ ଯାଇଥିଲୁ, ବଟ୍ ଗଲି ଯାଇପାରିଲୁନି। ଚଳିବ। ଏବେ ରୁଟି ଫୁଟି ହଉ, ତାପରେ ଖାଇବା। ଯାହା ଧରିକି ଆସୁଛୁ ତା ହାତରେ ମିଶେଇକି ଖାଇଦବୁ।